ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମ ବିଘ୍ନ ନିହନ୍ତ୍ୟସୁ ସର୍ବସିଦ୍ଧି ପ୍ରଦୋ ଭବ। ଆଜି ଆମେ ପଢ଼ିବା ଅଷ୍ଟମ ସ୍କନ୍ଧ ଊନବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଊନବିଂଶତିରେ ବାମନ ତ୍ରିପାଦ ଭୂମି ମାଗୁ ଦାନ, ବଳି ବୋଇଲା ବେନିଦାନ ଶୁକ୍ର ଯେ କଲା କବାରଣ। ଶ୍ରୀ ଶୁକ ଉବାଚ। ଏମନ୍ତ ବଳି ବାକ୍ୟ ଶୁଣି ସନ୍ତୋଷେ ପ୍ରଭୁ ପଦ୍ମପାଣି ବଳି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି ବୋଲନ୍ତି ମଧୁର ବଚନ, ଯେ ବାକ୍ୟେ ମୋହେ ପ୍ରାଣୀ ମନ। ଶ୍ରୀ ଭଗବାନ ଉବାଚ। ହେ ବଳି ରାଜା, ତୁହି ଧନ୍ୟ, କୁଳ ଉଚିତ ତୋ ବଚନ। ଧର୍ମ ସଂଯୁତ ଯଶସ୍କର, ଅର୍ଥିକ ଚର ସୁଧାକର। ଯାହାର ବଂଶେ ପୁରୋହିତ ଭୃଗୁ ଯେ ପଦ୍ମଯୋନି ସୁତ। ପ୍ରହ୍ଲାଦ ଯାର ପିତାମହ ବିଷ୍ଣୁ ଭଜନେ ମହାଶୟ। ଏ କୂଳେ ନାହିଁ ବଳହୀନ ନିଃସତ୍ତ୍ୱ କୃପଣ ଜୀବନ। ବ୍ରାହ୍ମଣେ ଦାନ ତୁମ୍ଭ କୂଳେ ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶେ ରଣତୀର୍ଥ ସଂଗ୍ରାମେ ନୁହନ୍ତି ନିଶତ। ଅତିଥି ଆଗମନେ ସୁଖୀ, ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ନିର୍ମଳ ଯଶ ଯାର କୂଳେ ବିଖ୍ୟାତ ଭୁବନ ମଣ୍ଡଳେ। ପ୍ରହ୍ଲାଦ ଜାତ ଯେଉଁ କୂଳେ ଯେହ୍ନେ ଶଶାଙ୍କ ତାରା ମେଳେ। ଯେ ବଂଶେ ହିରଣ୍ୟାକ୍ଷ ବୀର ଦେବେ ଦାନବେ ଅଗୋଚର। ହିରଣ୍ୟାକ୍ଷ ଯେ ଗଦା ପାଣି ଉଦଣ୍ଡେ ଭ୍ରମଇ ଧରଣୀ। ତାହାର ସଙ୍ଗେ ଗଦା ଯୁଦ୍ଧେ କେହି ନ ମିଳେ ରଣ ମଧ୍ୟେ। ବରାହ ରୂପେ ପୂର୍ବେ ହରି ଦନ୍ତାଗ୍ରେ ଧରଣୀ ଉଧରି। ପାତାଳୁ ଆଗମନ କାଳେ ସେ ବୀର ଥିଲା ମହାଜଳେ। ଅନେକ ମାୟା ଯୁଦ୍ଧ କଲା ବିଷ୍ଣୁର ଗଦା ଘାତେ ବୋଲା। ତାର ମହିମା ଚକ୍ରପାଣି ଆନନ୍ଦେ ରୁଦ୍ର ଆଗେ ଭଣି। ସେ ହରି ହିରଣ୍ୟାକ୍ଷ ମାରି ଦଦାଙ୍ଗ୍ରେ ଧରଣୀ ଉଧରି। ଆତ୍ମାକୁ ବୀର ଜୟୀ ମଣି ସକଳ ସଭା ମଧ୍ୟେ ଭଣି। ତାହାର ବଧ ଶୁଣି ରଣେ ହିରଣ୍ୟକଶିପୁ ତକ୍ଷଣେ। ଭ୍ରାତୃମରଣେ କ୍ରୋଧ କରି ପ୍ରଚଣ୍ଡ ଶୂଳ କରେ ଧରି। ଅତି କୋପିତ ଖେଦ ମନେ ମିଳିଲା ବିଷ୍ଣୁର ଭୁବନେ। ଗୋବିନ୍ଦ ତାର ଆଗମନ ଦେଖିଣ ତେଜିଲେ ଆସନ। କୃତାନ୍ତ ପ୍ରାୟେ ଶୂଳ ତୋଳି ଧାମଇ କୋପେ ମହାବଳୀ। ସେ ବିଷ୍ଣୁ ମାୟା ଯୋଗ ବଳେ ଅଦ୍ଭୁତ ଦେଖି ପଳାଇଲେ। ଲୀଳାଏ ଯନ୍ତେ ବନମାଳୀ ଦେଖି ବିଚାରେ ମହାବଳୀ। ଏ ମୋର ମାରିଅଛି ଭାଇ, ନିଶ୍ଚୟ ଶତ୍ରୁ ମୋର ଏହି। ଏହାକୁ ପ୍ରାଣେ ନାଶ କଲେ ତେବେ ଜୀବନେ ଥିବି ଭଲେ। ଏମନ୍ତେ ଚିନ୍ତି ଶୂଳ ଧରି ପଛେ ଧାଇଁଲା ରୋଷ ଭରି। ବିଷ୍ଣୁ ପଳାନ୍ତି ତାଙ୍କୁ ଦେଖି ସମ୍ଭ୍ରମେ ଭୁବନ ଉପେକ୍ଷି। ଯେଣେ ପଳାନ୍ତି ନରହରି ଧାଏଁ ଅସୁର ଶୂଳ ଧରି। ସେ ବିଷ୍ଣୁ କରନ୍ତି ବିଚାର, ଏହାର ଅକ୍ଷୟ ଶରୀର। ଏହାକୁ ମାୟା ମୁଁ ନ କଲେ କେମନ୍ତେ ପୁରେ ଥିବି ଭଲେ। ଏହାର ହୃଦୟେ ମୁଁ ପଶି ମାୟାରେ ମନକୁ ଆକର୍ଷି। ଯେମନ୍ତେ ମୋତେ ନ ପାଇ ବିମୁଖେ ନିଜ ପୁରେ ଯାଇ। ମୋର ବିଷୟେ କରି କ୍ରୋଧ ଅନ୍ତେ ହୋଇବ ପ୍ରାଣୀବଧ। ଏମନ୍ତ ବିଷ୍ଣୁ ବିଚାରିଲେ ମାୟାରେ ଅନ୍ତରେ ହୋଇଲେ। ତାର ଶରୀର ପ୍ରାଣରନ୍ଧ୍ରେ ବିଷ୍ଣୁ ପଶିଲେ ଯୋଗବନ୍ଧେ। ବିଷ୍ଣୁ ନ ଦେଖି ମହାକ୍ରୋଧେ ଗର୍ଜିଲା ଭୟଙ୍କର ନାଦେ। ଆକାଶ ଦିଗ ଯେ ବିବର, ପୃଥିବୀ ସ୍ୱର୍ଗ ଯେ ସାଗର। ସର୍ବତ୍ର ଅନ୍ୱେଷଣ କଲା, କୁତ୍ରାପି ହରି ନ ପାଇଲା। ସେ ବୀର ବିଚାରଇ ମନେ ଏତ ଭାଜିଲା ଭୟ ଛନେ। ନିଶ୍ଚୟ ବୈକୁଣ୍ଠକୁ ଗଲା ଏମନ୍ତ ବୋଲି ବାହୁଡ଼ିଲା। ପଥେ ଚଳନ୍ତେ ମନେ ଭାବି ବୋଲଇ ଅବଶ୍ୟ ମାରିବି। ସେ ମୋର ଭ୍ରାତୃ ହତ୍ୟାକାରୀ ଏମନ୍ତେ ମନେ କ୍ରୋଧ ଭରି। ଜୀବନ ଥିବା ପରିଯନ୍ତେ ବିଷ୍ଣୁର ଭଜେ କୋପଚିତେ। ହରିର ତୁଲେ ବାଦ କଲା ଅନ୍ତେ ଯେ ବୈକୁଣ୍ଠକୁ ଗଲା। ତାର ତ ତୋ ପିତା ତାହାର ଦାୟଦ। ଦେବଙ୍କ କପଟ ଜାଣିଲା, ବ୍ରାହ୍ମଣ ବୋଲି ଆୟୁର୍ଦେଲା। ତାହାର ବଂଶେ ତୁହି ଜାତ, ସ୍ୱଭାବେ ଅଟୁ ଭାଗ୍ୟବନ୍ତ। ବ୍ରହ୍ମାଣ୍ଡେ ମହିମା ତୋହର, ଏ କୁଳେ ଅତି ଯଶସ୍କର। ତିନି ଭୁବନେ ତୁ ଯେ ରାଜା, ସର୍ବେ କରନ୍ତି ପାଦ ପୂଜା। ଏଣୁ ତୋହର ହସ୍ତେ ତୁହି ନିବାସ ଅର୍ଥେ କିଛି ଭୂଇଁ। ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି। ଦାରା ତନୟ ମୋର ନାହିଁ, କେବଳ ବସ୍ତୁ ମୁଁ ଇଚ୍ଛଇ। ଏ ଭୂମି ଦାନ ଦିଅ ମୋତେ, ଯେମନ୍ତେ ରହିବି ନିଶ୍ଚିନ୍ତେ। ତୁ ଅଟୁ ଜଗତ ଈଶ୍ୱର, ଅନ୍ୟ କି ପ୍ରୟୋଜନ ମୋର। ଏମନ୍ତେ ବିଷ୍ଣୁ ମୁଖ ଶୁଣି ବୋଲେ ଦନୁଜ ବୀରମଣି। ବଳି ଉବାଚ, ଭୋ ବିପ୍ର ଶୁଣ ମୋ ଉତ୍ତର, ତୁ ଅତି ବାଳକ ଶରୀର। ବୃଦ୍ଧର ପ୍ରାୟେ କଥା କହୁ, ବିଚାରେ ବାଳକ ତୁ ନୋହୁ। ସ୍ୱଭାବେ ବାଳ ବୁଦ୍ଧି ଘେନି, ନ ଜାଣୁ ଆତ୍ମା ଲାଭ ହାନି। ଅଜ୍ଞାନ ପ୍ରାୟେ ବହୁମତି, ଏ ତୋର ବିପରୀତ ଗତି। ମୁହିଁ ତ୍ରିଲୋକେ ଏକ ରାଜା, ସର୍ବେ କରନ୍ତି ପାଦ ପୂଜା। ତ୍ରିପାଦ ଭୂମି ମାଗୁ ମୋତେ, ଏ ଦାନ ଦେବି ମୁଁ କେମନ୍ତେ। ଲୋକେ କରିବେ ଉପହାସ, ଏ କଥା ନୁହଇ ବିଶ୍ୱାସ। ଯେ ବିପ୍ର ମୋର ଦାନ ନେବ, ସେ କି ପାନଙ୍କୁ ମାଗିବ। ଏଣୁ ବହୁହୃତ ବୃତ୍ତିକାରୀ, ଭୋ ବିପ୍ର ମାଗ ବସୁନ୍ଧରୀ। ଏମନ୍ତ ବଳି ମୁଖୁ ଶୁଣି, କଟୁ ବାମନ କହେ ପୁଣି। ଶ୍ରୀ ଭଗବାନ ଉବାଚ, ଶୁଣ ହୋ ବଳି ନୃପନାଥ, ଏ ଜ୍ଞାନୀ ଜନଙ୍କର ମତ। ସମୁଦ୍ର ଆବରଣେ ମହି ଏତେ ସମ୍ପଦ ଯେବେ ପାଇ, କେବେ ହେଁ ଆଶା ନ ପୂରଇ। ଶୁଣ ନୃପତି ମନ ଦେଇ। ସପତ ଦ୍ୱୀପେ ଅଧିପତି ଥିଲେ ଯେ ଅନେକ ନୃପତି। ବୀଣତନୟ ଗୟ ଆଦି ଅସଂଖ୍ୟ ବହୁଳ ସମୃଦ୍ଧି। ଯେ ଅର୍ଥେ କାମ ଯେତେ କରେ ତୃଷ୍ଣାର ଅନ୍ତ ନ ପାଇଲେ। ପୂର୍ବର କର୍ମ ଫଳ ଲଇଁ ସେଦିନେ ଯେ ଅବା ମିଳଇ। ତେଣେ ସନ୍ତୋଷ ଚିତ୍ତ ଯାର ଯେ ପ୍ରାଣୀ ତ୍ରିଜଗତେ ସାର। ସନ୍ତୋଷେ ତେଜ ବଢ଼େ ଭୋଲେ ଘୃତେ ଅନଳ ଯେହ୍ନେ ଜଳେ। ଯେ ଅର୍ଥେ କାମ ଅସନ୍ତୋଷ ହେଳେ ତା ତେଜ ହୋଏ ନାଶ। ଉଭୟ ଲୋକେ ସୁଖ ନାହିଁ ଯେ ପ୍ରାଣୀ ଥିବ ବା କାହିଁ। ଅର୍ଜନେ ଅସନ୍ତୋଷ ହେଲେ ଅତୁଷ୍ଟେ ପଡ଼ଇ ପାତାଳେ। ଅତୁଷ୍ଟି ଜଳ ବିନ୍ଦୁ ହୋଇ ବିପ୍ରର ତେଜ ସେ ଲିଭାଇ।
ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦ ଭୂମି ଦିଅ ତୁଇ। ଏକଇ ମାତ୍ର ମୋ ଜୀବନ, ଅଧିକେ କିବା ପ୍ରୟୋଜନ। ଶ୍ରୀଶୁକ ଉବାଚ। ଏମନ୍ତ ବିପ୍ର ଯହୁଁ ଭାସି, ସେ ବାକ୍ୟ ଶୁଣି ବଳି ହସି। ବୋଲଇ ଧରି କୁଶ ପାଣି, ତୋ ପାଦ ପ୍ରମାଣି ଧରଣୀ। ଦେବଇଁ ସତ୍ୟ ମୋ ବଚନ, ଭବିପ୍ର ତୋଷ ଚିତ୍ତେ ଘେନ। ଶୁକ୍ର ଯେ ବଳି ପାଶେ ଥିଲା, ଦାନର ନିର୍ଣ୍ଣୟ ଜାଣିଲା। ଏ ବିଷ୍ଣୁ ବୋଲି ଜାଣି ପାରି, ବଳି କି କହେ ଆଗ ସରି। ଶ୍ରୀଶୁକ ଉବାଚ। ଶୁଣ ହେ ବିରୋଚନ ସୁତ, ତୋର ଦେଖିଲି ବିପରୀତ। ପାତ୍ର ପାତ୍ର ତୁ ନ ଜାଣୁ, ବିପ୍ରକୁ ଦାନେ ପରିମାଣୁ। ଦେଖ ଏ ପ୍ରଭୁ ଭଗବାନ, ଶରୀର ଦିଶଇ ବାମନ। ବିବୁଧ କୂଳ ରକ୍ଷା କାର୍ଯ୍ୟେ, ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। ଅଦିତି ଗର୍ଭେ ଜାତ ହୋଇ, ଅଇଲେ ତୋର ଜ୍ଞାନ ମୋହି। ଅର୍ଥ ଅନର୍ଥ ତୁ ନ ଜାଣି, ହସ୍ତେ ଧଇଲୁ କୁଶ ପାଣି। ଦିତିର ଗର୍ଭେ ଜାତ ହୋଇ, ଏମନ୍ତ ଦେଖିଲା ତ ନାହିଁ। ଏ ବିଷ୍ଣୁ ତୋର ଯଶ ଶିରୀ, ମାୟା ବାଳକ ରୂପ ଧରି। ଇନ୍ଦ୍ରକୁ ଦେବ ବୁଦ୍ଧି ବଳେ, ତୁ ମୂଢ଼ ପଶିବୁ ପାତାଳେ। ତିନି ଚରଣୀ ତିନି ପୁର, ସମ୍ପଦ ହରିବ ତୋହର। ସର୍ବସ୍ୱ ବିଷ୍ଣୁ ହସ୍ତେ ନେଇ, ତୁ ମୂଢ଼ ବିଶ୍ରାମିବୁ କାହିଁ? ପାଦେକ ଅବନୀ ହରିବ, ଶରୀର ଆକାଶେ ପୂରିବ। ଦ୍ୱିତୀୟ ପାଦେ ଦଶ ଦିଶ, ବିକ୍ରମୀ ଘେନିବ ଆକାଶ। ତୃତୀୟ ପାଦ କାହୁଁ ଦେବୁ, ନିଶ୍ଚୟ ନରକେ ପଡ଼ିବୁ। ସଂକଳ୍ପ କରି ଦାନ ଅର୍ଥେ, ପଛେ ନ ଦିଅନ୍ତି ଯେ ଜଗତେ। ସେ କାହିଁ ଥିବେ ସଂସାରେ, ପଡ଼ନ୍ତି ଅନ୍ଧତମ ଘୋରେ। ଯେ ଦାନେ ବୃତ୍ତି ଯାଏ ନାଶ, କୁଳ ସମ୍ପଦ କର୍ମ ଯଶ। ସେ ଦାନ କେବେ ନ କରି, ଯଶ ସମ୍ପଦ ଧର୍ମ ହରି। ଧର୍ମ ଅର୍ଥ ଯେ ଯଶ କାମ, ଆବର କୁଟୁମ୍ବ ପୋଷଣୀ। ଏଥକୁ ରଖି ଦାନ କଲେ, ଆନନ୍ଦେ ଲଭେ ପ୍ରାଣୀ ଭଲେ। ପୂର୍ବେ ଯେ ସିଦ୍ଧ ମୁନି ଯେତେ, ସେ କହିଛନ୍ତି ଧର୍ମଶାସ୍ତ୍ରେ। ତାହା କହିବା ତୋ ଅଗ୍ରତେ, ରାଜନ ଶୁଣ ଏକ ଚିତ୍ତେ। ମନ ବଚନେ ସତ୍ୟ କରି, ହଁ ବୋଲି ବାକ୍ୟ ଯେ ଉଚ୍ଚାରି। ତାହାକୁ ସତ୍ୟ ବୋଲି କହି, ଯେ କହି ତାହା ନ କରଇ। ମିଥ୍ୟା ବୋଲଟି ତାର ନାମ, ଜାଣ ହେ ଅସୁର ଉତ୍ତମ। ଏ ଦେହ ବୃକ୍ଷ ମିଥ୍ୟା କୂଳ, ସତ୍ୟ ଯେ ତାର ଫୁଲ ଫଳ। ବୃକ୍ଷର ନାଶେ ନାଶ ଯାନ୍ତି, ବୃକ୍ଷର ମୂଳେ ଥିଲେ ଥାନ୍ତି। ସକଳ ମିଥ୍ୟା ନାଶ ଯାନ୍ତେ, ଅଙ୍କୁର ନୁହଇ ବିହିତେ।
ଅକାର ଉକାର ମକାରେ ଶବଦ ଉଚ୍ଚାରି ହଁ କରେ। ଯେତେ ତାହା ଅଜ୍ଞାନ କହନ୍ତି, ନିଜ ଶରୀର ନ ଧରନ୍ତି। ପରିହାସରେ ନାରୀ ସଙ୍ଗେ ବିବାହ କନ୍ୟା ବର ଯୋଗେ। ମୃତ୍ୟନ୍ତେ ପ୍ରାଣର ସଙ୍କଟେ ଗୁରୁ ବ୍ରାହ୍ମଣଙ୍କର କଷ୍ଟେ। ମିଥ୍ୟା କହିଲେ ଯେବେ ତରେ କଥା କେ ଅବା ନ କରେ। ଗୁରୁ ଏମନ୍ତ ବାକ୍ୟ କହି ବଳି ତା ବାକ୍ୟେ ମନ ଦେଇ। ସଂଶୟ ରହିଲା ତା ଚିତ୍ତେ ଗୁରୁ ବଚନେ ଧର୍ମ ମତେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବଳି ବାମନ ବାକ୍ୟ ବନ୍ଧେ ଯେମନ୍ତେ ଅଷ୍ଟମ ସ୍କନ୍ଧେ। ସ୍ୱଜନେ ଶୁଣ ଏକ ଚିତ୍ତ ହରିଚରିତେ ଭାଗବତ। ଶ୍ରୀହରି ଚରିତ ଏ ଭାବ ଭାବିଲା ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟ ଅଷ୍ଟମ ସ୍କନ୍ଧେ ବଳି ବାମନ ସମ୍ବାଦେ ଊନବିଂଶୋऽଧ୍ୟାୟ। ହରି ଓଁ ତତ୍ସତ୍।